ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ ଆଜି ଆମେ ଯାଉଛୁ ମାଛ ଧରିବା ପାଇଁ। ଯେହେତୁ ଆଜି ଭଲ ବାର ଅଛି, ବୁଟର ମୋର ପାଖରେ ଗୋଟେ ପୋଖରୀ ରହିଛି, ସେ ପୋଖରୀକି ଆସିଛୁ ମାଛ ଧରିବା ପାଇଁ। ମାନେ ଆମ ପୋଖରୀ ନୁହଁ, ଆମର ଜଣେ ବଡ଼ ଭାଇ ହେବ, ହାପି ଭାଇ ତାଙ୍କ ନାଁ, ମୋ ନାଁ ଯାହା ତାଙ୍କ ନାଁ ସେୟା। ତାଙ୍କରି ପୋଖରୀକି ଆଜି ଆସିଛୁ। ସେ ଫୋନ୍ କରିଥିଲେ, ମାଛ ଧରା ହେବ ଆଜି, ଟିକେ ବାର ଅଛି, ଚୁନା ମାଛ ଟିକେ ଧରିକି ଆଜି ଖାଇବୁ ଆମେ, ସେଥିପାଇଁ ଆସିଛୁ ବୁଟୁର ମୋର। ବିଲ ମଝିରେ ଛୋଟ ପୋଖରୀ ହେଇଛି, ବୁଟୁ ବି ପଳେଇ ଆସିଲାଣି, ମାଛ ଧରା ହେବ। ଆଉ ପୋଖରୀ ପାଖରେ ମଧ୍ୟ ଆସି ଆମେ ପହଞ୍ଚି ଗଲୁଣୁ। ପୋଖରୀଟା ଦେଖିଦିଅନ୍ତୁ।
ବଡ଼ ମ୍ୟାଚ୍।
ଏ ହେଲା ପୋଖରୀ, ବିଲ ମଝିରେ ଛୋଟ ପୋଖରୀ ଏଇ ବର୍ଷ ଖୋଳା ହେଇଛି ହାପି ଭାଇଙ୍କର। ସେ ଆସୁଛନ୍ତି, ଝଟା ଫଟା ଟିକେ କଢ଼ା ହେଇକି ଜାଲ ପଡ଼ିବ, ପାଣି ତ ଶୁଖାଇ ପାରିବନି, ଜାଲ ପଡ଼ିବ। ଆଉ ଜାଲ ପଡ଼ିବ ବୁଟୁ, ଆଉ ଟାଣିଆ ଜାଲ, ଟଣା ଜାଲ ଇଏ କରିବ। ଝଟା ସବୁ ପଡ଼ିଛି, ଝଟା ଟିକେ ଆଗେ କାଢ଼ି ଦେବୁ, ତାପରେ ବୁଟୁ ପଶିଗଲା ଏଇ ପୋଖରୀ ଭିତରକୁ, ଏବେ ମୁଁ ପଶିବି। ଆଉ କେତେ ଝଟା ଏ ପାଣି ସେତିକି ନା ଆହୁରି ଆଗକୁ ହବ ପାଣି ଅଧିକା? ଓହୋ, ତୁମ ହାତକୁ ଦେ, ମୁଁ ଟାଣି ଦେଉଛି ରହ। ଇଏ ପୁରା ବିଡ଼ା ପକେଇ ଦେଇକି କେତେ ଝଟା ସବୁ ପଡ଼ିଛି। ଆଉ ସେପଟେ ଆସିଗଲେଣି ହାପି ଭାଇ, ଦେଖିପାରୁଥିବେ ହାତରେ ଧରିକି ସବୁ ଗାଞ୍ଜ। ଆଉ ସେଇଠି ପକା, ସେଇଠି ପକା, ମୁଁ ନେଇଯାଉଛି। ଝଟା ସବୁ କାଢ଼ିଲେ ନହେଲେ ଜାଲରେ ଲାଗିଯିବ। ସେଇଠି ରଖୁନୁ। ସରିଗଲାଣି ଝଟା କଢ଼ା, ଆଉ ଅଳ୍ପ ଅଛି। ଆଉ ହାପି ଭାଇ ଆସି ପହଞ୍ଚିଗଲେଣି। ଯାହାଙ୍କ ଗଡ଼ିଆ ଆମେ ଆସୁ, ଗଡ଼ିଆର ଓନର ପହଞ୍ଚିଗଲେଣି ପୁରା। ସେପଟେ ପଳେଇ ଯାଇଛି ଆମର। ତୁ କ'ଣ ପହଞ୍ଚିଲ ଉଠୁ? ହଁ, ଏଇଟା ଏଇ ବୁଡ଼ୁ ଦେ, ଏଇ ବୁଡ଼ୁ ଦେ। ଆଉ ସେପଟରେ ଦୁଇଟା ଅଛି। ଆଉ କଣ୍ଟା ବି ହାପି ପକେଇ ଦେଇ। ହାପି, କଣ୍ଟା କାହିଁ ପକେଇଛ? ଚୋରି ହବ, ପଶିବ ଜାଲରେ ଲାଗିବ ନା ଗୋଡ଼ରେ ପଶିବ ବୋଲି ପକେଇଛ କଣ୍ଟା? ଏଇ କଣ୍ଟା ପଡ଼ିଛି, ଆଇଡ଼ିଆ ମାନିବାକୁ ପଡ଼ିବ। ଆଉ ତୁ ବୁଟୁ ପହର ନା, ଏପଟେ ଆସିକି ଦେ ମୋ ହାତକୁ ଆଉ ଦୁଇଟା ଖଣ୍ଡେ ଝଟା। ପୋଖରୀ ସଫା ଚାଲିଛି ଆମର। ଆଉ ଦେ। ଗୋଟା ଝଟା ବାହାରିଲା ତା ଭିତରୁ, ବିଡ଼ା ଝଟା ବିଡ଼ା, ତା ଭିତରେ ମାଛ ରହିଯାଇଛନ୍ତି।
ବଡ଼ କୋଉଟା ସେଇଠି ଅଛି, କାଢ।
କୋଉଠି କହିଲୁ?
ଏଇ ଝଟା ଭିତରେ ଦେଖ, ପାଣି ଯୋଉଠି ପକେଇଲି।
ଆରେ ଗୋଟେ ଶେଉଳ ବା ସେଠି, ହାପି, ଶେଉଳ ମାଡୁଛନ୍ତି ଯାଇ ସେଠି ଗୋଟେ କଉ।
ଶେଉଳ, ଶେଉଳ ବି।
ଶେଉଳ ଗୋଟା ଅଛି, ମାନେ ଝଟା ଭିତରେ ରହିଯାଇଛି ଶେଉଳ। ହଁ।
କୋଉଟା ଅଛି ବଡ଼ କୋଉଟା ତ ରଖିଦବା ଏଠି, ବଡ଼ କୋଉଟା।
ହଁ, ଦେଖିବି।
କିଲୋ 60 ଟଙ୍କା।
ଏ ବଡ଼ କୋଉଟା ଅଛି ଏଠି ବାହାର କର, ଦେଖିଲ ପାଣି।
ବଡ଼ କଉ ସେଠି ଗୋଟା କଉ।
ପାଣି ଯୋଉଠି ପଇଲା।
ଝଟା ବିଡ଼ା ବନ୍ଧା ହେଇ ତା ଭିତରେ ସବୁ ଘର କରିଥିଲେ ଆଉ।
ହଁ, ନିଶ୍ଚିନ୍ତ।
ନୁହଁ କି?
ଘର ତା ସ୍ୱାମୀ ସ୍ତ୍ରୀ ସେ ପୁରା।
ସେ ତାଙ୍କର ସଂସାର ସବୁ ଥିବେ ଆଉ।
ପିଲା ଛୁଆ ସଂସାର।
କାଇଁ ବଡ଼ କୋଉଟା ବୁଟୁ କହୁଥିଲା?
ଦେଖ ଦେଖ, ବୁଡ଼ିକି କଣ ଧରିଛି ଦେଖ।
ଇଏ ବୁଡ଼ିକି ହାପେ ଗୋଟା ଧରି ଦେଇଛି, ଦେଖ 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 ଦେଖ। ଧର ଧର ବୁଟୁ, ଧର ଧର। ବୁଟୁ ବୁଡ଼ିକିରି ଗୋଟେ ଶେଉଳ ଧରିଛି। ହାପି, ଦେଖ କେଡ଼େ ବଡ଼ ଶେଉଳ, ତମେ ଧରିପାରିବ ଏମିତି? ଆ ଦେହରେ କ'ଣ ଛାଡ଼ୁଛ? ଡେଇଁ ପଡ଼ିବା। ଗୋଟେ ହାଣ୍ଡି ଫାଣ୍ଡି କିଛି ଆନ। ଆଉ ଇଏ ପଳେଇ ଯାଇଛି ଜାଲ ଆମର ଟଣା ହବ, ଚୁନାହରି ଜାଲ। ଆଉ ତୁ ତ ସବୁ ଏମିତି ଧରିଦେବୁ। ଆଉ ତମ ପଛପଟେ ହାପି। ହୁଁ, ଦେ। ଚାଲିଛି ମାଛ ଧରା ଆମର। ତା ମୁଣ୍ଡିଆ ମାଇଲା। ଆଉ ସେଇପଟେ ଲଗେଇଦେ, ମୁଁ ସେଇଠୁ ନେଇଯାଉଛି। ସେଇଠି ଥୋ ଥୋ। ଇଏ ଗୋଟେ ବଡ଼ ହଂସ ବାହାରିଲା। ଆଉ ଆପେ ବିଡ଼ା ଅଛି, ଆଉ ସେ ବିଡ଼ାରେ ପୁଣି ବାହାରିବେ। ଆଜି ମାଛ ଧରା ଚାଲିଛି ଆଜି। ଆଉ ଆଜି ବୁଧବାର ସ୍ପେଶାଲ। ସେ ବିଡ଼ାରେ ଥବ ଯାହାହେଲେ। ହି ହି, ହାପେ ଟେକିଲ, ହାପେ ଟେକବା। ଅଛି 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 ଅଛି। ହଁ, ଏଇ ବିଡ଼ାରେ ଯାହାହେଲେ ବାହାରିବ।
ହଁ, ଡେଉଁଛି, ଡେଉଁଛି, ଡେଉଁଛି ଅଛି। ଗଳି ପଇଲା। ଆଉ ଗୋଟେ ତଳେ ଅଛି, ତଳେ ଅଛି ତମ କତିରେ। ଏଠି ଗୋଟା, ଏଠି ଗୋଟା।
ମୋବାଇଲ ଫୋବାଇଲ ସବୁ ତାହେଲେ ମୋବାଇଲ ଥିବ ନା ମୋବାଇଲ?
ଏ କୋଉ ଛୁଆ ଛାଡ଼ି ଦଉଛି?
ହଁ।
ଗଳି ପଳେଇଲା ଗୋଟେ।
କୋଉ ଛୁଆ ଛାଡ଼ି ଦଉଛି?
କହୁନାହାନ୍ତି ନା
ଏ ଚୁଙ୍ଗୁଡ଼ି ରଖ ଭାଇ, ଚୁଙ୍ଗୁଡ଼ି ହାପି। ଏ ଚୁଙ୍ଗୁଡ଼ି ରଖ ଗୋଟେ।
ସେ ଝଟା ଦେଖି ପକଉଥ।
ଏଇ ଚୁଙ୍ଗୁଡ଼ି ରଖୁନ।
ର, ଶେଉଳଟା ଧରେ। ଆଉ ଗୋଟେ କଙ୍କଡ଼ା, କଙ୍କଡ଼ା ଯାଉଛି ଏଠି।
ତମେ ଏଟା ଭଲ ଜିନିଷଟା ରଖୁନା।
କାଇଁ ଦେଲୁ?
ଏଇ ଚୁଙ୍ଗୁଡ଼ି ଗୁରା ରଖ, ବଢିଆ ଚୁଙ୍ଗୁଡ଼ି ଗୁରା।
କାଇଁ ଚୁନା? ଏଠି ଆଉ ଗୋଟେ ଶେଷ ଝଟା ଅଛି, ଝଟା ବିଡ଼ା। ଏ ଡେଇଁଲା, ଡେଇଁଲା, ଡେଇଁଲା। ଆ ନଥିବେ। ଏସବୁ ମେଲା ରହିଛି, ବଡ଼ ବଡ଼ ଫାଙ୍କ ରହିଛି। ସରିଛି ବିଡ଼ା ନା ଆଉ ଅଛି?
ବଡ଼ ଶେଉଳ ପସନ୍ଦ ହାପି ଜାଲରେ ଟାଣିଲା ବେଳେ।
ଆଉ ଦେଖ, ଝଟା ଅଛି। ସେଗୁଡ଼ା ଥାଉ।
ଆଦୌ ଆଦୌ ରୋହି ଭାକୁର ହାପି ନାହାନ୍ତି?
ଯା ତୁ।
ହଁ, ଛାଡ଼ି ନଥିଲ କି?
ରୋହିବାକୁ କ'ଣ ଆଦେହରେ କିଛି?
ସେ ସେପଟ କଣକୁ ଯା, ସେପଟ କଣକୁ।
ଏଇପଟେ ଟିକେ ବୁଲି ଆସିବୁ। ଏଇ କଣ, ଏଇ ଲାଇନଟା ବୁଲିଲୁ।
ଏଇଠି ଶଳା ସେଉଟା ଅଛି, ଖାଲି ଘାର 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 ହେଇଯାଉଛି।
କୋଉଠି?
ଜାଲ ନ।
ହଁ।
ଟିକେ ରୁହ, ଟିକେ ରୁହ, ମୁଁ ବୁଲି ଯାଏ। ତ ଜାଲ ପକେଇବ, ମୁଁ ବୁଲିଯିବି ଜାଲ ଚାରିପଟେ।
ନାଇଁ, ତୁ ଆଗେ ଦେଖେ, ଝଟା ଫଟା ଥବ, ଜାଲ ଚିରିଦବ। ଜାଲ ଆମର ବାହାରିଗଲା, ଏବେ ଜାଲ ପଡ଼ିବ। ଏବେ ଜାଲ ପକେଇ ଶିଖିଛ?
ତିନି ମୁଠା ଜାଲ ମାଗଣା କରୁଛି।
ମତେ ଟିକେ ଜାଲ ବା ଶିଖେଇ ଦେଲୁ ହୁଅନ୍ତାନି?
ମୁଁ ଶିଖିଛି।
ଜାଲ
ଶିଖିଛ? ମତେ ଟିକେ, ମୁଁ ମାନେ କିଛି
ତିନି ମୁଠା ଜାଲ କରିଦେଇଛି।
ତିନି ମୁଠା?
ନଈକି ଯାଉ ଜାଲ ପକେଇ।
ବୁଟୁ, ଦେଖିଦେ, ଜାଲ ପଡ଼ିବ କୋଉଠି ଥିବ, ଝଟା ଫଟା ଲାଗିଯିବ।
ଦେଖୁଛି ପୁରା ଚାରିକର ବୁଲି ଯାଉଛି।
ପୁରା ସେପଟ କଣକୁ ପଳେଇବୁ।
ଆଉ ବସ୍ତାରେ ସବୁ ମାଛ ରହିଛି। ର ର ର। ଏବେ ବଡ଼ ମାଛ ପାଇଁ ଜାଲ ପଡ଼ିଲା, ଆଉ ସରୁ ନେଟ୍ ଜାଲ ଆଇଛି, ଯେଉଁ ଚୁନା ମାଛ ପାଇଁ ପଛରେ ଟଣା ହବ। ଆଉ ଏଇ କଣକୁ ମାର ହେବି।
ଜାଲ ପକେଇବ, ଟାଣିବନି, ରଖିଦବ। ଚାରିକର ବୁଲିଲେ ଟାଣିବ।
କଉ ଅଛନ୍ତି ଆ ଦେହରେ, ଛୋଟ ଛୋଟ କଉ ଭରା ଅଛନ୍ତି। ତମେ ହାପେଇ ମାର ବା ଗୋଟେ ବଡ଼ ଖେପା।
ଜାଲ ଗୋଡ଼ି ଗୁରା ପୁରା ସବୁ ଇଏ ହେଇଛି।
ସମୁଦ୍ର ମନ୍ଦିର ହେଇଯାଇଛି।
ହଁ, ଜାଲ ଯୋଉ ଶୁଖା ହେଇନଥିଲା ଗୋଡ଼ି ଉପରେ।
ଗୋଟା ଘାଇ ଛିଣ୍ଡିଛି।
ଓହଳିଛି। ଜାଲ ବଛା ହେଇନି, ଏଇ ପୋଖରୀରେ ପଡ଼ିଯାଇ ବଛା ହେଇନି, ଝଟା ମଟା ନାଗିଥିଲା ନା।
ହଁ, ମାଇଲ, 1, 2, 3, ଷ୍ଟାର୍ଟ। ରବୁଟୁ ର, ଗୋଡ଼ି ଟିକେ ତଳକୁ ଯାଉ। ତୁ ଯେମିତି ମଗର ମାଛ ଭଳିଆ ପଡୁଛୁ ଢୁସ୍କିନ୍।
ଚୁନା ମାଛ ଡେଉଁଛନ୍ତି ନା?
ଚୁଙ୍ଗୁଡ଼ି ଅଛନ୍ତି, ଛୋଟ ଛୋଟ ଚୁଙ୍ଗୁଡ଼ି। ସାଙ୍ଗମାନେ ଦେଖିପାରୁଥିବେ, ଗହୀର ମଝିରେ ଗୋଟେ ଛୋଟ ଗଡ଼ିଆ ଅଛି ଆମର ପୋଖରୀ, ସେଇଠି ମାଛ ଧରିବା ପାଇଁ ଆମେ ଆସିଛୁ। ଆଉ ହାପି ଭାଇ, ମୁଁ, ବୁଟୁ, ସବୁଆଡ଼େ ପୁରା ଚାଷ ଜମି। ଲାଗିଲା କୋଉଠି ହାପି? ଝିଙ୍କି ଦେଲା କ'ଣ ବାଳିଆ ବଇଛି?
ମାନେ ପଳେଇଥିବ ଏଇପଟେ, ଏଇପଟେ, ଏଇପଟେ।
କୋଉ ପଟେ ବାଜୁଛି?
ଏଇ ଗଲା ବା।
ତୁ ସାଇଡ୍ ଆ, ଯୋଉ ଗୋଟେ।
ପଳେଇଛି।
ବା ଜାଲ ବା ଚାଲୁଛି ବା ଉପରେ ଉପରେ, ପଙ୍କ ଉପରେ ଉପରେ।
ଆଉ ପଙ୍କ ଉପରେ, ପଙ୍କ ଭିତରେ ପଶି ଚାଲା ସେଗୁଡ଼ା ପଳେଇଲା, ସିଟି ଗୋଟେ ଗଲା।
ସେ ପଳେଇଛି ଘାଇ।
ମୁଁ କହୁଛୁ ପକେଇଥାନ୍ତ, ମୁଁ ବୁଲି ଯାଇଥାନ୍ତି ବୁଡ଼ିକି, ତାପରେ ଦେଖିଥାନ୍ତି।
ତୁ ତ ପହଁରୁଛୁ, ବୁଲିବୁ।
ପହଁରିବି।
ହେ ହାପି, ତମେ ଭୁଲ, ତମେ ପକେଇ ଦିଅ, ସେ ଘାଇ ଗୁରା ଦାବି ଦବ। କ'ଣ ଆଇଛି? ସେଇ ଶେଉଳ, ତମେ କହୁଛ ପାଟି କନା।
ଆରେ, ଆରି କିଲୋ ପୁରା ହେଉଛି 50 ଟଙ୍କା ଲାଗି। କୋଉଠି 50 ଟଙ୍କା ପଡ଼ିଛି ନା?
ଶେଉଳ କିଲୋ?
ଆଉ?
ଆଉ କିଛି ନାହିଁ। ସେପଟୁ ଇଏ କଲ, କ'ଣ ଧରିଛୁ ବୁଟୁ? ଏ ବିରାଟ କେ ମାଛଟା ଧରିଛି ନା। ଝଟା ଆହୁରି ଏତେ ଝଟା ରହିଲା, ଗୋଟାଏ ମାଛ ପଡ଼ିଛି। ଆଉ ଏପଟରୁ ପୁରା ବଢ଼ିଆ ମାଛଟା ଲାଗିଛି, ବଡ଼ କରାଣ୍ଡି ମାଛ। ବୁଟୁ ଆଉ ଗୋଟା ଦରାଣ୍ଡିକି ଧଇଲା, ଆଉ ଗୋଟା କରାଣ୍ଡି ମାଛ। ତୁ ସେଇପଟୁ ଅଣେଇଲୁ, ପାଣିକି ବାଡ଼େଇକିରି ଏଇପଟୁ ପଳେଇବା। ଏଇପଟ କଣରେ ଆଉ ଗୋଟେ ଖେପା ମାରିବା, ଦେଖିବା କ'ଣ ହେଉଛି। ପହଁରିଲା ଟାଇପ୍ରା।
ଏପଟେ ନା, ମୁଁ ସିଟି ମାରିବି।
ସେପଟ କଣକୁ?
କୋଉ ପଟେ ମାରିବ? ସେଇପଟେ କଣ? ମୁଁ ସେଇଆ କହୁଛି।
ସାଙ୍ଗମାନେ, ଆମର ଚାଲିଛି ମାଛ ଧରା। ବର୍ତ୍ତମାନ ଜାଲ ପଡ଼ିକି ବଡ଼ ବଡ଼ ମାଛ ଯାହା ଅଛନ୍ତି ଧରା ହେଉଛି। ତାପରେ ଆମର ଯେଉଁ ମସୁରୀ ଜାଲ ଅଛି, ଛୋଟ ଫାର ଜାଲ, ତା ଦେହରେ ଚୁନା ମାଛ ଧରାହବ, ସ୍ପେଶାଲ ମାଛ, ଚୁନା ମାଛ। ଆଉ ଏଇଭଳିଆ ମାଛ ସବୁ ଦେଖନ୍ତୁ, କରାଣ୍ଡି ମାଛ। ଖରା ଜୋର ଲାଗିଲାଣି, ଖରା ପ୍ରବଳ ହେଉଛି, ଖରା କାଟିଲାଣି ପୁରା। ହଁ, କରାଣ୍ଡି ବା ଏଇଠି ପହିଲା, କଙ୍କଡ଼ା ଦୁଇଟା ବି ଅଛି। ଖେପା ପଡ଼ିଛି। ଆଉ ମାଛ ଏତିକି ଦେବା, ଦେଖେଇ ଦିଅ। କ୍ୟାମେରାମ୍ୟାନ୍ ଏବେ ଦେବା ଅଛନ୍ତି ଆମର। ଏତିକି ମାଛ, ତା ଦେହରେ ସବୁ ଶେଉଳ ପଇଛି ସେପଟ ବସ୍ତାରେ।
ମାରିବ ମତେ ଖାଲି କହିବ।
ସେପଟ ଆଉ ଗୋଟେ ବସ୍ତାରେ ଶେଉଳ ପଇଛି। ଆଉ ଚୁନା ମାଛ ଧରିବା ପାଇଁ ଆମେ ମସୁରୀ ଜାଲ ଆଣିଛୁ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ମାରିଗଲା, ହେଇଗଲା, ପଳେଇଲା।
ଏଇ ଯେଉଁ ମସୁରୀ ଜାଲ ରହିଲା, ଏଥିରେ ଆମେ ଏଇଟା ଟଣା ହେବ ସବୁ। ଦେଖିଦିଅନ୍ତୁ, ଏଥିରେ ଚୁନା ମାଛ ସବୁ ଧରା ହେବ। ଏ ବଡ଼ ଜାଲଟା ଆବେ କାହାର, ତମରି? ଆ ଦେହରେ ଚୁନା ମାଛ ସବୁ ଧରା ହେବ। ଆଉ ଏପଟରେ ସାଙ୍ଗମାନେ ଦେଖନ୍ତୁ, ଆମର ପେଟ୍ରୋଲ ଗ୍ୟାସ୍ ବାହାରିବ ବୋଲି 7 ଦିନ ଲୋକ ସବୁ ଆସୁଛନ୍ତି, ବାହାର ଲୋକ। ୟାର ସିଷ୍ଟମ କେମିତି କ'ଣ କ୍ଲାମ୍ପ ଟାଇପ୍ର ସବୁ ଖଞ୍ଜା ହେଇଛି। ତେଲ ଗ୍ୟାସ୍ ସନ୍ଧାନରେ ସବୁ ଆସିଛନ୍ତି। ଆଉ ଏଇ ଯେ ଆମେ ବର୍ତ୍ତମାନ ସାଙ୍ଗମାନେ ଅଛୁ ଗହୀର ମଝିରେ, ଛୋଟ ପୋଖରୀଟିଏ ଅଛି ହାପି ଭାଇଙ୍କର, ସେଇଠି ମାଛ ଧରା ଚାଲିଛି। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ଥାଆନ୍ତୁ ଆଉ ଶେଷ ଯାକେ ଦେଖିବେ ଆମେ କେତେ ମାଛ କ'ଣ ଧରିଲୁ, ଚୁନା ମାଛ କେତେ ଆଉ ବଡ଼ ମାଛ କେତେ। ସାଙ୍ଗମାନେ, ମୁଁ ଏବେ ପୋଖରୀ ଭିତରେ ଅଛି। ବୁଟୁ ଟିକେ ସାହାଯ୍ୟ କରି ମାଛ ଧରିବା।
ଆଇଲନି, ଜାଲଟା ଆଣିକି ଆଇଲନି ହାପି ଗୋଟେ।
ସେ ଜାଲରେ ଟାଣିବା।
କଉ ଲାଗିଛି ଭାବି।
ପାଣି ଟୋଟାଲ ଦେଖିପାରୁଥିବେ ସାଙ୍ଗମାନେ। ବୁଟୁ, ମୋ ଗୋଡ଼ ତଳେ ଗୁଡ଼ା କ'ଣ ଚଢ଼ି ଯାଇଥିଲି।
ଇଏ କଉ ଛାଡ଼ିଦବା।
ମୁଁ ବର୍ତ୍ତମାନ ପାଣି ଭିତରେ ଅଛି, ପାଣି ଟୋଟାଲ ଏତିକି ରହୁଛି। ଆଉ ସେପଟରେ ବି ପାଣି ଖରା ଦିନ ହେଲାଣି, ପାଣି ଆଉ ଏତେ ନାହିଁ। ବୁଟୁ, ସେଇଠି ଦେଖିଲୁ ମୋ ଗୋଡ଼ ପାଖରେ, ସେଇଠି, ଏଇଠି, ଏଇଠି, ଏଇଠି। ବୁଡ଼ିବୁ ନା କ'ଣ?
ନାଇଁ।
ତୁ ମୋ ଗୋଡ଼ ବୁଡ଼ିକି ମୋ ଗୋଡ଼କୁ ଧରୁଛି।
ମୁଁ ବୁଡ଼ିଲି କଣ? ମୁଁ ଦେଖୁଛି କୋଉଠି କଣ।
ମଝି ଯିବା।
ଛାଡ଼କୁ ଯାଉନ, ସେ ସାଡେ ଜାଲ ମାରିବ।
ଆମେ ଇଆଡ଼ୁ ଅନେଇଲୁ, ତାକୁ ସବୁ ତଡ଼ିକି ନେଇଯିବା। ଚାଲ, ତୁ ସେପଟୁ ଚାଲ।
ଏଇଠି ସବୁ ଭଲ ଏଇଠି ତମେ ସେଇପଟେ ଥାଅ, ମୁଁ ସେପଟେ ଯାଉଛି। ତଡ଼ିଆ ଯିଏ ଯିବ ଏକାଥରେ ଭଡ଼କିନି ମାରିବ, ରହିଥା।
ହଁ, ରହ ରହ। ସେପଟେ ହାପେ, ଆମେ ଏପଟେ ମାଛ ସବୁ ମାନେ ତଡ଼ିକିରି ନବୁ, ହାପେ ଆମର ସେପଟେ ପକେଇବ। ବୁଟୁ, ଚାଲ ଚାଲ, ଆଗକୁ ଆଗକୁ ଚାଲ, ଆଗକୁ ହାପେ କହିଲେ ଏଠି ମାରିବ। ମାର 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 ମାର। ତମେ କୋଉଠିକି ମାରୁଛ?
ହଁ, ମାଛ ଠିକ ଅଛି।
ଠିକ ମାରୁଛୁ ଆଉ ଟିକେ।
ରହିଥା, ରହିଥା।
ଜାଲ ଲାଗିଗଲା, ସେଇଠି କଣ ଗୋଟେ ଅଛି, ଧକ୍କା ଲାଗିଛି।
ଦେଖିବାର ଦେବା, ପାଖକୁ ଆସ। ବୁଟୁ, ତା ଉପରେ ଚଢ଼ନା, ଦେଖିଲୁ କୋଉଠି ଅଛି।
ଜାଲରେ ହାତ ବାଜିଲା ମୋର।
ହଁ।
କିଛି ନାହିଁ, ଜାଲ ଫିଟିଲାନି।
ସେଇ କଣ ଦେବା, ଏପଟକୁ ଆ, ଜାଲ ଦେଖା।
ଘାଇ ଏମିତି ଉପରେ ଚାଲୁଛି ୟାର। ହାପି, ଜାଲ ଆଣିବ।
ଗୋଟେ ବଢିଆ ଜିନିଷ ସାଙ୍ଗମାନେ ପାଇଛି, ଦେଖନ୍ତୁ।
ହାପି।
ଏ ରହିଲା ଯୋଉ ଗେଣ୍ଡା ଆମର ଥାଏ, ଇଏ ହଉଛି ସମୁଦ୍ର ଗେଣ୍ଡା। ଆ ଦେହରେ କେମିତି କ'ଣ ହୁଇସିଲ ବାଜିବ ଦେଖନ୍ତୁ।
ଏ ହାପି, ହାପି। ନା ଭାଇ।
ବଢିଆ ବାଜୁଛି।
ହାପି, ଜାଲଟା ଆଣ ଭାଇ।
ବଜେଇ ଦେଖିବା ବୁଟୁ।
ତ ଜାଲ ଆଣିଲ।
ବଜେଇ ପାରୁଛୁ?
ଟାଣିଆ। ହଁ, ସେ ବଡ଼ ଜାଲ ଆଣ। ହଁ, ଆଉ ଜାଲଟା ଆଣ।
ହଁ, ମୁଁ ଜାଲଟା ଆଣେ। ମାଛଟା ଦେଖ, କେଡ଼େ ବଡ଼ କରାଣ୍ଡିଟା ଦେଖା ଦେଖା। ଭାଇ, ଖାଲି ହାତ ଗୋଡ଼ରେ ବାଜୁନି, ହାତେ କ'ଣ ଧରିବନି। ଏବେ ଆମର ମସୁରୀ ଜାଲ ଟଣା ହବ ବୁଟୁ।
ଜାଲ ପୁରା ଧରିକି ଆଣ, ମୁଣ୍ଡ ପୁରା ତମେ ଯେମିତି ଫାଳିକା ଫାଳିକା ଆଣିକି ଆସିବ।
ନାଇଁ, ବଡ଼ଟା ହଉଛି ପୁରା।
ହଁ, ସେ ବଡଟା ପୁରା ନେଇ ଆସ, ଟାଣି ଆଣ। ଆଉ ବଡଟା ହବନି, ଗଡ଼ିଆ ଏମୁଣ୍ଡ ସେମୁଣ୍ଡ ଟାଣିବ।
ହବା ଜାଲ ତ।
ଆଇଲ ଆଇଲ, ତମେ ଦି ଜଣ ଟାଣିବା ଦେଖିବା। ଆଗେ ଉପରୁ ଉପରୁ ଟାଣି ନେଇଯିବ।
ଏଇ ଗେଣ୍ଡିଆ 2-3 କିଲୋ ଧରିଲେ ବିକିଦେଲେ 50 ଟଙ୍କା କିଲୋ।
ଆ କିଲୋ 50?
50।
ଓରି।
ମୋ ଗୋଡ଼ରେ ବାଜିଲା ଦି ତିନିଟା ନେ।
ଖୋଲିଲ ଗୋଟାଏ ମୁଣ୍ଡ, ଗୋଟା ଏଇ ଘାଇ ମୁଣ୍ଡ ଗୋଟାଏ ଦେଖ, ଗୋଟାଏ ମୁଣ୍ଡ ଟାଣ।
ଇଏ କ'ଣଟା ବୁଟୁ?
ସେଟା ଗାଞ୍ଜଟା, ସେଟା ଛାଡ଼, ସେଟା।
ଗଣ୍ଠି ମାରିବୁନୁ, ଗାଞ୍ଜଟା ଖୋଲା ହେଇଛି ପୁରା।
ଖୋଲା ହେଇଛି, ମାରବା ଗଣ୍ଠି ନା। ଆଗେ ପୁଣି ଫୋନ କଲା ଦେବା ଗଲ ଟିକେ ମୋବାଇଲ।
ଆମର ମସୁରୀ ଜାଲ ଟଣା ହେଉଥିଲା, ବର୍ତ୍ତମାନ ସରିଯାଇଛି। ଦେଖିବା କେତେ ମାଛ ପଡ଼ିଛନ୍ତି ମସୁରୀ ଜାଲର। ଏଇଠି ପୁରା ଶୁଖିଲା, ଏଇଠି ରଖୁଛି। ଖୋଲିଲ, ଚୁନା ମାଛ ପଡ଼ିଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଜାଲ ଖାଲି ଘାସ ନା ନାହିଁ? ନାଇଁ, ଚୁନା ମାଛ ଆଇଛନ୍ତି। ଗୋଟେ ଶେଉଳ ଗୋଟେ ଆଇଛି।
ଇଏ ଗୋଟେ ଆଇଛି, କ'ଣ ତାକୁ କୁହନ୍ତି? ଖଳି। ଖଳି ବି ଗୋଟେ ଆଇଛି, ଦେଖିଦିଅନ୍ତୁ ସାଙ୍ଗମାନେ।
ମୁଣ୍ଡ ଏମିତି ହେଇଛି।
ଏ ମାଡ଼ ହେଇଛି ଜାଲ ଫଳ।
ଆମ ଜାଲ ଖସି।
ହଁ, ଚୁନା ମାଛ ହେଇଥିବ, ଘାସ ଟିକେ ଅଧିକା ରହିଯାଇଛି ତା ଭିତରେ। ଆଉ ତଥାପି ଆଉ ପଳେଇଲା, ଆମେ ଯୋଉ ଇଏ ହେଇଗଲାନି ସେପଟ ସାଇଡ଼ରେ ପଳେଇଲା ଆଉ।
ଯିବେ କୁଆଡ଼େ ସବୁ?
ନାଥ ଭାଇ ପଳେଇଲେ, କହିଲେ କ'ଣ ଆମେ କରୁଛୁ ଗହୀର ମଝିରେ। ନାଥ ଭାଇ ଦେଖିବାକୁ ଆଇଛନ୍ତି। ତାଙ୍କର ବି ଗୋଟେ ପୋଖରୀ ଅଛି। ନାଥ ଭାଇ, କୋଉ ଦିନ ବୁହା ହବ?
ହବ ଆଉ 2-4 ଦିନ ପରେ।
ତମର କିନ୍ତୁ ଅଧିକା ଭାରି ଭାଇ ଏଥର ଜଣା ପଡ଼ୁଛନ୍ତି। ତାଙ୍କର ବି ସେମିତି ଗହୀର ମଝିରେ ଗୋଟେ ପୋଖରୀ ଅଛି। ଖରା ହେଲାଣି ଜୋର, ଆମେ ପୋଖରୀ ପଇଥିଲୁ ବୋଲି ଜଣା ପଡ଼ୁନି ଖରା ଟିକେ। ଏ କଙ୍କଡ଼ାଟା, କାଳିଆ କଙ୍କଡ଼ା ଆକୁ ମିଶେଇ 4 ପିସ୍ ହେଇଗଲା।
ସେ ତ ମଜା ଆଉ କାଳିଆ କଙ୍କଡ଼ା।
କଙ୍କଡ଼ା କାଟିଦେ।
କୋଉଠି ଖେଳିଲା ବା ବାଛି ଦଳ।
କୋଉଥିରେ ଆରି ପୁରୀ କଙ୍କଡ଼ା।
କ'ଣ?
ଆଉ ଥରେ ମସୁରୀ ଜାଲ ଟଣା ହେବ, 3 ଜଣ ଦରକାର। ମୁଁ ଚାଲିଲି ମଝିକି, ଏବେ ଚାଲିଲି ମଝିକି। ମୁଁ ଦୁଇ ମୁଣ୍ଡ ଧରା ହେଇଛି, ଆଉ ଦୁଇ ମୁଣ୍ଡ। କ୍ୟାମେରାମ୍ୟାନ୍ ଆମର କେହି ନାହାନ୍ତି, ସେଥିପାଇଁ ମୁଁ 3 ଜଣ ଦରକାର ଇଏରେ। ଏଠି ରହିଲା ଏତିକି ମାଛ ବାହାରିଛି, ଆଉ ଦୁଇଥର ଖଣ୍ଡେ ଟାଣିବୁ ଆମେ, ଯାହା ପଡ଼ିବ। ଆଉ ଭାବେ ରୁହ ରୁହ ଗୋଟେ ମିନିଟ୍। ସେପଟକୁ ନେଇଯିବି। 3 ଜଣ ଦରକାର ନୁହଁ? ହଁ, କୁଣ୍ଡ ଥୋଇ ଦେଇ ଆସିବି। ନାଇଁ, ଯାଉଛି ସେପଟକୁ ବା, ରୁହ। ସେଇଠି ଥାଉ, ୱେଟ୍ କରିଥାଅ। ଏଥର ଆମେ ଟାଣିଥିଲୁ, ଏଥର ଟିକେ କମ୍ ପଡ଼ିଛନ୍ତି ଆଉ।
ମତେ ତ ହୁଡ଼େଇ ଦେଇ ଗଲୁ।
ଏବେ ମାଛ ଧରା ସରିଲା। ହାପି ତାର ଗୋଟେ ଗୋଟେ ପଟା ପକଉଛି। ବଡ଼ ମାଛ ଯେଉଁ ଶେଉଳ କରା ବାହାରୁଛନ୍ତି, ଆଉ ଚୁନା ମାଛ ହେଇଗଲା। ମୁଁ ଏତିକି ନେଲି, ବୁଟୁ ତାର ନେଇ ପଳେଇଲାଣି ଆଗରେ। ଆଉ ଏତିକି ଅଛି, ହାପେଇ ତାର ନେବ, ଆଉ ଜଣଙ୍କର ଅଛି, ଆଉ ଯାହାର ଜାଲ ଆସିଥିଲା। ଆଉ ସେପଟେ ବଡ଼ ମାଛ ତାର ଶେଉଳ କରା ହାପେଇ ଧରିଛି, ଏଥିରେ ପଶୁଛନ୍ତି। ସେ ବିକିବ ତାକୁ ଛୋଟ ବଡ଼ କରା, ସେଥିପାଇଁ ଆଉ ପକଉଛି। ଆଉ ଗୋଟେ ତମେ କହୁଛି ସେ କରକୁ ପକା ହାପେଇ, ସେଇପଟେ ଫୁଟୁଥିଲା। ତମେ ମାଛ ଆଇଛି ରେ ଆପ। ଗୋଟା କଉ ଆସିଛି, ଛୋଟ କଉ। ସେ କ'ଣ ସକାଳେ ଆସିଥିଲେ ଆଉ ଦୁଇଟା ମାଛ ଧରିନଥାନ୍ତେ?
ସକାଳେ ଧରା ହେଇଛି।
ଧରିକି ରୋଷେଇ କରି ଖାଇସାରିଲୁ?
35 କିଲୋ ମାଛ ପଠା ହେଇଛି।
ଏ ବାପ, ତମରି ଗଡ଼ିଆରୁ?
ହଁ, ପଠା ହେଇଛି। ଏବେ ଦେଶୀ କଉ ଆମର ବାହାରିଛନ୍ତି 8-10 କିଲୋ ଖଣ୍ଡେ।
ଏଥର ବଡ଼ ଖେପା ହେଇଛି। କୋଉଠି, ତମ ଗଡ଼ିଆରୁ?
ହଁ।
ଦେଶୀ କଉ ତାକୁ ସବୁ ବିକିଦେଲ?
ନାଇଁ, ବିକିନୁ।
ତମର କୋଉଠି ନା ସେପଟେ ଯୋଉ କରୁ?
ଜଷ୍ଟ ଆଣି।
ସେ ଆଜି ଧରା ହଉଥିଲା?
ହଁ।
ନା, ଆଜି ଧରା ହେଇନି।
ନାଇଁ, ସତ୍ୟ।
ହାପେ, ଆଜି କେତେବେଳେ ଧରା ହଉଥିଲା ତାଙ୍କର? ମାଛ ବାହାରିଛନ୍ତି ନା?
ସବୁ ଏଇ ସାଇଜ୍ କଉ। ମୋ ଜୀବନ ମାନେ ଆଜି ଏମିତି ହେଲା 30 ବର୍ଷ, ମୋ ଜୀବନରେ ଦେଖିବା ପ୍ରଥମ କଉ।
ବଡ଼ ବଡ଼?
ହେଭି ବଡ଼।
ଟୋଟାଲ ଶୁଖା ହେଇନି, ପୁଣି ବି ବାହାରିବେ ଆଉ ଥରେ ଧରିଲେ ନା?
କଉ ହେଲେ କେଜାଣି।
ତାଙ୍କ ଶିଶିର ଗଡ଼ିଆରୁ ବଡ଼ ବଡ଼ କଉ ରହିଯାଇଥିବେ। ହଁ, ନାହାନ୍ତି। ହଁ, 200। ବଡ଼ ବଡ଼ ଆଉ ମାନେ କ'ଣ ଗୋଟାଏ ଦୁଇଟା ବାହାରିଲା ନା ସେଇ ସାଇଜ୍ର ସବୁ ବାହାରିଲେ?
ଅନେକ ସେ ସାଇଜ୍।
ତଥାପି କେତେଟା ଖଣ୍ଡ ହବ?
35, 37 ଟଙ୍କା।
ମାନେ ସବୁ ସେଇ 200? ସେ ସବୁ ବଡ଼ ବଡ଼ କେମିତି କ'ଣ ରହିଯାଇଥିଲେ ଆଉ ନା?
ଆର ଧରା ନା।
ଆର ବର୍ଷ ଧରା ହେଇନଥିଲା?
ଆମ ଦାନା ଫାନା ଯୋଉ ଖାଏ, ଭାତ ଭାତ ପଡ଼େ।
ମେଥି ଗୁଣ୍ଡ ଫୁଣ୍ଡ ଦିଆ ହେଇ ନା? ସେ ସବୁ ବଡ଼ ବଡ଼ ହେଇଛନ୍ତି। ଆଉ ଅଲଗା କି ମାଛ ବାହାରିଲେ ଆଉ?
ଶେଉଳ।
ଶେଉଳ।
ମାଗୁର।
ମାଗୁର ବଡ଼ ବଡ଼?
5-7 ସିଆ ଶେଉଳ, ଭଲ ସାଇଜ ଗୋଟା ଶେଉଳ।
ଓହୋ। ଏବେ ସାଙ୍ଗମାନେ, ଏବେ ମାଛ ଧରା ସରିଲା। ପାଖାପାଖି ସମୟ ହେଇଗଲାଣି 1:15 ପାଖାପାଖି ହେଇଗଲାଣି। ଏବେ ମୁଁ ଘରକୁ ଫେରୁଛି। ଏତେ ମାଛ ବାହାରିଲେନି, ଅଳ୍ପ ବାହାରିଲେ। ଆଉ ଚୁନା ମାଛ ପାଇଁ ତ ଆମେ ଆସିଥିଲୁ। ବୁଟୁ ପଳେଇଲାଣି ଆଗରେ, ମୁଁ ଏବେ ଯାଉଛି। ଜରିରେ ଚୁନା ମାଛ ଅଛି, ଆଉ ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ ସରିବା, ତାପରେ ଚୁନା ମାଛ ଟିକେ ପୋଡ଼ ପୋଡ଼ କରି ଭଜା ହେଇଯିବ, ଖିଆ ହେବ ଆଜି। ଆଉ ଆଜି ଥିଲା ବୁଧବାର ସ୍ପେଶାଲ। ଏବେ ମୁଁ ଘରକୁ ଫେରିଲି। ଆଶା କରୁଛି ସାଙ୍ଗମାନେ, ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।